ଏ ଛୋଟ ଛତାଟା ନା ଲେଡିଜ ଛତାଟା। ଆଜି ଜୋତା ପିନ୍ଧି।
ଛତା ଆଣ, ଛତା।
ଓ ଟାଇମ୍ ହେଇଗଲାଣି ପାଖାପାଖି, ପହଞ୍ଚିଯିବା ଜଲ୍ଦି, କାମ ସାରିଦେଲେ ଗଲା। କାହିଁ ଲେଟ୍ରେ ଯିବା, ହଇରାଣ ହବା। ଟ୍ରେନ୍ ଟାଇମ୍ରେ ଆଗୁଆ ଟିକେ ପହଞ୍ଚିଗଲେ ଗଲା। ହଁ, ଚଲ, ଆମେ ବାହାରିଲୁ ଏବେ। ଗାଡ଼ି ପଛରେ ବସ, ପଛରେ।
ଆସେ ମୋର ଆସେ।
ବସିବ, ହଁ, ଚାଲ।
ଖାଇଲାଣି ଟ୍ରେନ?
ଟ୍ରେନ ନାଇଁ, ଏବେ ବାହାରିଲୁ ଆମେ ଘରୁ, ବାହାରିଲୁ ଏବେ ଟିକେ ସରିଲା, ଆମର ଘର କାମ ସରିଗଲା, ବାହାରିଲୁ ଏବେ ଷ୍ଟେସନ ପାଇଁ। ଜଲ୍ଦି ଟିକେ ପଳେଇବା, ଆଗୁଆ ପହଞ୍ଚିଗଲେ ଭଲ। ଏଇଟା ଆମ ବାପୁ। ଆମେ ଛୋଟରୁ ଚଲାଉଥିଲୁ ଗାଡ଼ି, ଏବେ ଆଉ ହେଇପାରୁନି ଟାଇମ୍ ଟେବୁଲ୍ 2 ଜଣ ଆଗରେ କେତେବେଳେ କୁଆଡ଼େ ଯିବା ପାଇଁ, ବୁଲାବୁଲି କରିବା ପାଇଁ। ହଉ, ଷ୍ଟେସନ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ, ତାଳଚେରରେ। ଦେଖନ୍ତୁ, ତାଳଚେର ଷ୍ଟେସନ ପହଞ୍ଚିଗଲୁ। ଆସିଲା ବେଳକୁ ଆସିଥିଲୁ, ଗଲାବେଳକୁ ବି ଦେଖେଇଦେଲି ଆପଣଙ୍କୁ। ଏବେ ଫାଇନାଲି ପହଞ୍ଚିଗଲୁ ଗୋଟେ ଜାଗାରେ। ବହୁତ ଟେନସନ୍ ହେଲା, ମିକ୍ସଚର ଫିକ୍ସଚର ଟିକେ କିଣିବାର ଥିଲା। ମୁଁ ଟିକେ ସବୁ କାମରେ ହେଳା, ମୋର ଢିଲା। ହଁ, ଏଇଠି ତ ଲାଗିବ ଆଉ ଚାଲ, ମୁଁ କହୁଛି। ତ ଏବେ ଯାଉଛୁ, ଆମ ଟ୍ରେନ୍ ଅଲରେଡ଼ି ଲାଗିଗଲାଣି। ଦେଖୁନାହାନ୍ତି, ଟ୍ରେନ୍ ଅଲରେଡ଼ି ଲାଗିଗଲାଣି। ତ ଏବେ ଆମେ ଯିବୁ ଜାଗା ଦେଖିବା ପାଇଁ। ଟିକେଟ୍ ତ ବୁକ୍ ହେଇଯାଇଛି ସ୍ଲିପରରେ। ତ ଚାଲନ୍ତୁ, ମୁଁ ଟିକେ ଜାଗାଟା ଦେଖିଦେଇକି ଆପଣଙ୍କ ସହିତ କଥା ହେଉଛି। ହଁ, ଆମର S6 କୋଚରେ ଅଛି ସିଟ୍, ତ ଟିକେ ଆଗ ଆଡ଼େ ଚାଲିବାକୁ ପଡ଼ୁଛି ଜିନିଷ ଧରି। ମୋ ଝିଅକୁ, ମୋ ନାନୀ ପଛରେ ଆସୁଛନ୍ତି। ତ ଜୋତା ପୋଡ଼ା ବୋବା ପୋଡ଼ା ପଛରେ ଅଛି। ତ ଆମେ ଆଗୁଆ ଟିକେ ପଳେଇ ଆସୁ, ଟାଇମ୍ ହେଇଯିବ ନା। 20 ମିନିଟ୍ ରଖିବାକୁ ହେଲେ ବି ଜାଗାରେ ପହଞ୍ଚିଗଲେ ଟେନସନ୍ ଗଲା। ତ ପଛରେ ସେମାନେ ଆସୁଛନ୍ତି, ସବୁ ପଛରେ ଆସୁଛନ୍ତି ସେମାନେ ଦି ଜଣ ଯାକ। ଆଉ ଗୋଟେ ଦୁଇଟା କୋଚ୍ ପରେ ପହଞ୍ଚିବେ। ଚାଲନ୍ତୁ, ପହଞ୍ଚିଗଲୁ। ଦେଖନ୍ତୁ, S6 ପହଞ୍ଚିଗଲୁ। 6 ଦେଖିବା କୋଉଠି ସିଟ୍ ନମ୍ବର ଦେଖି ଚେକ୍ କରିବାକୁ ପଡ଼ିବ, ସିଟ୍ ନମ୍ବର କୋଉଠି ଅଛି। ଦେଖାଯାଉ କୋଉଠି ଅଛି। ସିଟ୍ ପାଇଗଲୁ ଆମର। ମୋର ଏଠି ଅଛି, ମୋର ଏଠି ସିଟ୍, ମୋର ଏଇଠି ସିଟ୍, ମୋର ଏଇଠି ମୋର ସିଟ୍। ଆଉ ଏପଟେ ଆର ସୋନିର। ଆମର ଦୁଇଟା ସିଟ୍ ପକା ହେଇଥିଲା। ଲୋୟର ସାଇଡ୍ ଲୋୟର କରିଥିଲି, ସାଇଡ୍ ଲୋୟର ପଡ଼ିଛି ଗୋଟେ, ଏଠି ଗୋଟେ ଲୋୟର ପଡ଼ିଛି, ଦୁଇଟା। ତ ସବୁବେଳେ ଦୁଃଖ କଥା, ଆମର ଲାଟ୍ରିନ୍ ପାଖରେ ହିଁ ପଡୁଛି ସିଟ୍। ଯେତେବେଳେ ଟିକେଟ୍ ବୁକିଂ କରୁଛୁ, ସବୁବେଳେ ଲାଟ୍ରିନ୍ ପାଖାପାଖି ହିଁ ପଡୁଛି। ତ ଏଇଟା ଗୋଟେ ଟେନସନ୍ ଆମକୁ ସବୁବେଳେ ଲାଟ୍ରିନ୍ ପାଇଁ। ସୋନି ପାଟି କରୁଛି, ସବୁ ଟିକେଟ୍ କାଟୁଛୁ ଲାଟ୍ରିନ୍ ଭିତରେ। ତ ଏଇଟା ସବୁବେଳେ ଲାଟ୍ରିନ୍ ଭିତରେ ଆସୁଛି, ଆଉ କ'ଣ କରିବା, ଭାଗ୍ୟରେ ଯାହା ଅଛି। ହଉ, ମୁଁ ଟିକେ ବ୍ୟାଗ୍ ବନ୍ଦ ରଖିଦେବି, ଆପଣଙ୍କ ସହିତ କଥା। ଛାଡ଼ିକି ସବୁ ଦୁଇ ଜଣ ଗଲେ ଏବେ ଆମକୁ, ନାନୀକି ବାପୁଟା ଗଲେ ଛାଡ଼ିକି। ଆରେ ଆମେ ଯିବା ଭିତରକୁ, ବର୍ଷା ବି ପକେଇଲାଣି। ଚାଲ ଚାଲ ଭିତରକୁ ଚାଲ, ବର୍ଷାଟା ପଡୁଛି। ବର୍ଷା ବାହାର କଲା, ଠିଆ ହେଇହେବନି। ଯିବା ଭିତରକୁ, ସେମାନେ ଗଲା ଛାଡ଼ିକି। ଟ୍ରେନ ଏବେ ଢେଙ୍କାନାଳରେ ପହଞ୍ଚିଲା। ଟାଇମ୍ ହେଲାଣି 3ଟା, 2ଟା 15 ହେଇଗଲାଣି ଟାଇମ୍। ଏବେ ଢେଙ୍କାନାଳରେ ପହଞ୍ଚିଲା। ଢେଙ୍କାନାଳ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲୁଙ୍ଗା, ତାପରେ ଯାଇ ଛତ୍ରପୁର। ହଉ ଚାଲୁ, ଟ୍ରେନ୍ କେତେବେଳେ ଯାଉଛି କ'ଣ ଦେଖିବା। ଆମେ ଟିକେ ରେଷ୍ଟ ନେଇଯିବା ବର୍ତ୍ତମାନ, ଟିକେ ଟାୟାର୍ଡ ଲାଗିଲାଣି, ଟିକେ ଶୋଇପଡ଼ିବା, ପରେ କଥା ହବା ଆଉ।
ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଚାଲିଥିଲା ଟ୍ରେନ, ଏବେ ଚାଲିବାରେ ବ୍ୟସ୍ତ।
ପହଞ୍ଚିଲା ଭୁବନେଶ୍ୱର ରେଲୱେ ତ ପୁରା ଷ୍ଟେସନ ପୁରା କାମ ହେଉଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ୱାର୍ଲଡ ଫେମସ୍ କାମ ହେଉଛି। ମୋତେ ଲାଗୁଛି ପୁରା ଇଣ୍ଡିଆରେ ବୋଧେ ଏକ ନମ୍ବର ହେବାକୁ ଯାଉଛି। ଦେଖୁନାହାନ୍ତି କାମ କେମିତି ହେଉଛି, ପୁରା ସୁପର, ପୁରା ଏ କ୍ଲାସ୍ କାମ ହେଉଛି ସବୁ ରେଲୱେ ଷ୍ଟେସନ ପୁରା। ତ ଦେଖାଯାଉ, ତିଆରି ହେଲା ପୁରା ଜଣା ପଡ଼ିବ କେମିତି ଦେଖାଯାଉଛି ଷ୍ଟେସନ। ତଥାପି ମୋତେ ମୋ ହିସାବରେ ଲାଗୁଛି ପୁରା ବଢ଼ିଆ ବଢ଼ିଆ ସେ ତିଆରି ହେଉଛି, ଭଲ ଲାଗିବ। ଆଉ ଭୁବନେଶ୍ୱର ଷ୍ଟେସନ ମାନେ କାମ ପୁରା ହେଲା ପରେ ପୁରା ଲାଗିବ ଯେ ମାନେ ଦିଲ୍ଲୀ ମୁମ୍ବାଇ ଭଳିଆ ଲାଗିବ। ତ ମୋ ଝିଅର ଏବେ ଖାଲି ସେ ସମୋସା ସମୋସା ମଗୁଛି। ସମୋସା ଆସିଲା ଆସିଲା ମାନେ ଆଉ ସେ ମୋତେ ଛାଡ଼ିବନି। ମୋତେ ଯାହା ଲାଗିଲାଣି, ସେ ଖାଲି ଏବେ ସମୋସା ସମୋସା ଖାଇବା ପାଇଁ ହେଉଛି। ଦେଖା, ସମୋସା ବାଲା ଆସିଲେ ତାକୁ ଗୋଟେ ସମୋସା ଦେଇଦେବା। ସମୋସା ସମୋସା ଲାଗିଲାଣି କଣ? ଆସିନି, ଆସିବ ବୋଧେ ଆଉ ଟିକେ ପରେ ସମୋସା ବାଲା ଆସିବେ। ହଁ, ପୁରା ଫ୍ରି ସମୋସା। ହଁ। ତ ଏମିତି ସବୁ କଥା। ଏବେ ତ ଆସିବ, ଭୁବନେଶ୍ୱର ରହିଲା କିଛି ସମୟ, 10 ମିନିଟ୍ ଖଣ୍ଡେ ରହିବ ଟ୍ରେନ୍। ଆସିଲା ପରେ ବ୍ୟବସ୍ଥା ସବୁ କରିବା ଖାନା ପିନା ପାଇଁ। କ'ଣ ସମୋସା ମିଳୁଛି ନା ନାହିଁ ଦେଖାଯାଉ। ତ ଷ୍ଟେସନ ପୁରା ଜୋରସୋରରେ କାମ ଚାଲିଛି ଆମର ଭୁବନେଶ୍ୱରରେ, ପୁରା ବଢ଼ିଆ ସେ ହେଉଛି। ଏବେ ଟିକେ ପ୍ରୋବ୍ଲେମ୍ ହେଉଛି ଜନତାଙ୍କ ପାଇଁ, ମାନେ ସବୁଆଡ଼େ ଯିବା ପାଇଁ ଲୋକ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି, ମାନେ ଷ୍ଟେସନ କାମ ଯେହେତୁ ଅଛି, କୁଆଡ଼େ ଏଣ୍ଟ୍ରି କୁଆଡ଼େ ଏକ୍ଜିଟ୍ ସବୁ କିଛି ଜାଣିପାରୁନାହାନ୍ତି। ମୁଁ ବି ଥରେ ଥରେ ବଳା ହେଇଯାଇଥିଲି ଭିତରେ, କାରଣ କୁଆଡ଼େ ଯିବା କ'ଣ ନାହିଁ। ହେଲା ପରେ ପୁରା ସମସ୍ତେ ଭଲ ସୁବିଧା ଯିବ, ୱେଟିଂ ହଲ୍ ବଢ଼ିଆ ହେଉଛି ଆରାମସେ। ତ ଦେଖିବା, ସମୋସା ପ୍ରଥମେ ଆସିବ, ଯେବେ ସମୋସା ଦେଇଦେଲା ପରେ ତାପରେ
ଅରେଞ୍ଜ କଲର ତେଡ଼େ ମେଡ଼େ କ'ଣ କହୁଛି ଏଇଟା ଏଇ। ହଁ, ସେ ଖାଇବ, ଖାସିବ, ସେ ଖାସିବ ଖାଇଲେ, ସେ ଖାଇଲେ ଖାସିବ। କାହିଁ ଖାଉଛ ଏଗୁଡ଼ା ତମେ ଖାଲି ସବୁବେଳେ? ସେ ମା ଛାଡ଼ିବନି। ମୋ ଝିଅର ଖାସ ହଉଛି, ସେ କୁରକୁରେ ଫୁରକୁରେ ଖାଇଲେ ତ ଇଏ ମୋ ମିସେସ୍ ଖାଲି କୁରକୁରେ ହଉଛି। ହଁ, ଖୋର୍ଦ୍ଧା ପହଞ୍ଚିଲା। ଖୋର୍ଦ୍ଧାରେ ଏବେ ପହଞ୍ଚିଲା ଆମ ଟ୍ରେନ୍। ଆଉ ତାପରେ ବାଲୁଙ୍ଗା, ତାପରେ ଏବେ ଆମର ଟ୍ରେନ୍ ଖୋର୍ଦ୍ଧା ପହଞ୍ଚିଲା, ତାପରେ ବାଲୁଙ୍ଗା, ତାପରେ ଛତ୍ରପୁର। ତ ଦେଖାଯାଉ କ'ଣ ହେଉଛି। ସିଙ୍ଗଡ଼ା ଏତେବେଳକୁ ଆସିଲାନି। ସମୋସା ପାଇଁ ମୋ ଝିଅ ପୁରା ପାଗଳ କଲାଣି, ଏତେବେଳକୁ ଆସୁନି କାହିଁ। ଦେଖାଯାଉ କେତେବେଳେ ଆସିବ।
ଏବେ ଆମର ବାଲୁଙ୍ଗାରେ ପହଞ୍ଚିଲା ଟ୍ରେନ୍। 5ଟା 15 ହେଇଗଲାଣି। ଆମକୁ ପହଞ୍ଚୁ ପହଞ୍ଚୁ 6ଟା ବାଜିଯିବ ଛତ୍ରପୁରରେ। ଏବେ ବାଲୁଙ୍ଗାରେ ପହଞ୍ଚିଲା, ତାପରେ ଆସିବ ଛତ୍ରପୁର। ଆଉ ବାଲୁଙ୍ଗା ପରେ ଛତ୍ରପୁର ଆସିବ। ଆଉ ପାଖାପାଖି ଆଉ ଘଣ୍ଟେ ପାଖାପାଖି ଲାଗିଯିବ, ଲାଗୁଛି ଘଣ୍ଟେ ନାହିଁ, 45-50 ମିନିଟ୍ ଲାଗିଯିବ। ଚାଲୁ, କେତେ ସମୟ ଲାଗୁଛି ଲାଗୁ, ବସିଥିବା। ନିଦ ଲାଗିଲାଣି ଜୋରସେ। ନିଦ ବି ଟ୍ରେନ୍ ସେ ହେଉନି ଭଲସେ ମୋତେ ଶୋଇଲେ। ତ ଘରେ ଗଲେ ଶୋଇବା। ଦେଖାଯାଉ କେତେ ସମୟ ଲାଗୁଛି, କେତେ ସମୟ ପହଞ୍ଚୁଛି। ଚାଲ।
ଏବେ ଛତ୍ରପୁରରେ ପହଞ୍ଚିଲା। ଠିକ୍ 6ଟା ବାଜିବା ପାଇଁ 3 ମିନିଟ୍ ଅଛି, ପହଞ୍ଚିଲା। ଆମେ ପହଞ୍ଚିଲୁ ଛତ୍ରପୁରରେ। ଝିଅକୁ ନେଇ ଦେଖିକି। ହଁ, ଚାଲ, ସିଢ଼ି ପାଖରେ ପୁରା ଓହ୍ଲେଇଲୁ ନାଇଁ କି? ସିଢ଼ି ପାଖରେ, ହଁ, ପୁରା ସିଢ଼ି ପାଖରେ ଆମେ ଏପଟେ ଚାଲ। ପୁରା ସିଢ଼ି ପାଖରେ ଆମେ ଓହ୍ଲେଇଲୁ ବହୁତ ଦିନ ପରେ। ପୁରା ସିଢ଼ି ମଜାମଜି ବସିଲେ, ହଁ, ମଜାମଜି ବସିଲେ ଏଇ ସୁବିଧା। ତ ଚାଲନ୍ତୁ ବାହାରକୁ ଯିବା, ଆଉ ଯାଇକି ଅଟୋ ଫଟୋ କ'ଣ ବୁଝିବା ଯିବା ପାଇଁ। ଚାଲନ୍ତୁ, ଗୋଟେ ଅଟୋ ବୁକ୍ କରି ବାହାରିଲୁ। କାହିଁ କାହାକୁ ଡାକିବା, ବାଇକ୍ରେ ଆସିଲେ ପୁଣି ଭିତର ଜାଗା ହବ କି ନାହିଁ, କେହି ଲୋକ ବି ନାହିଁ ଏବେ। ତ ଅଟୋଟେ ବୁକ୍ କରିଦେଲୁ, ବାଧ୍ୟ ହେଇକି ବାହାରିଲୁ। 5 ମିନିଟ୍, 6 ମିନିଟ୍, 5-10 ମିନିଟ୍ ଭିତରେ ପହଞ୍ଚିଯିବୁ ରୁମ୍ରେ। ତ ଚାଲନ୍ତୁ, ରୁମ୍ରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ଅଟୋ ଆମକୁ ଛାଡ଼ିଦେଲା। ଅଟୋକୁ ପଇସା ଦେଇଦେଲି ତାର, ସେ ଗଲା। ତ ଚାଲ ଭିତରକୁ ଯିବା। ଏବେ ରୁମ୍ ଭିତରକୁ ଯିବା, ଟିକେ ଫ୍ରେଶ୍ ହେବା, କ'ଣ କରିବା। ତ ଷ୍ଟେସନ ଏଠି ବି 80 ଟଙ୍କା ନେଉଛି ଫେୟାର, 80 ଟଙ୍କା ନେଉଛି ଫେୟାର, ବେଶୀ ନାହିଁ, 80 ଟଙ୍କା। ଗୋଟେ 2 କିଲୋମିଟର ଭଳିଆ ହେବ, ବେଶୀ ନାହିଁ। ତ ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା। ରୁମ୍ ଭିତରେ ଗରମ ବହୁତ ହଉଥିବ, ଏବେ ବହୁତ ଦିନ ହେଲା ଖୋଲା ହେଇନି ତ ଗରମ ପ୍ରବଳ ହେଉଥିବ। ବନ୍ଧୁ, ହଁ, ଫାଇନାଲି ରୁମ୍ରେ ପହଞ୍ଚି ଗଲୁ। ରୁମ୍ ଭିତରେ ଗୋଟେ କ'ଣ ସ୍ମେଲ୍ ହେଉଛି। ମୋ ମଶା ଫସା ମରିଛି ନା କ'ଣ? କ'ଣ ମରିଛି କ'ଣ କି? କ'ଣ ସ୍ମେଲ୍ ହେଉଛି? ଝରକାଟା ଖୋଲିଲ, କ'ଣ ଗୋଟେ ସ୍ମେଲ୍ ହେଉଛି, ମଲା ମଲା ସ୍ମେଲ୍ ହେଉଛି। କ'ଣ ଗୋଟେ ମରିଛି ବୋଧେ ମଶା ଫସା ନା କ'ଣ? ଦେଖିବା, ଖୋଜିବା ସେଇଟା ପଛରେ ଦେଖିବା କ'ଣ ହେଇଛି। ତ ଫାଇନାଲି 1:10ରେ ବସିଲୁ, 6ଟା 10ରେ ପହଞ୍ଚିଲୁ। 5 ଘଣ୍ଟା, 5.5 ଘଣ୍ଟା ଭଳିଆ ଲାଗିଲା। 5 ଘଣ୍ଟା ସମଥିଙ୍ଗ ଲାଗିଲା ଆମ ବସିବା ପାଇଁ। 6 ଘଣ୍ଟା ଭିତରେ ଲାଗିଲା ଆମକୁ ଟାଇମ୍। ବହୁତ ଟାୟାର୍ଡ଼, ପୁରା ଟାୟାର୍ଡ଼ ସେଡ୍ୟୁଲ୍। ଆପଣଙ୍କୁ ତ ଡିଟେଲ୍ ଭାଇ ଦେଖେଇ ସକାଳୁ ପୁରା ଏପର୍ଯ୍ୟନ୍ତ ଦେଖେଇଛି, କ'ଣ କ'ଣ କରାଇ ଡିଟେଲ୍ ଦେଖା ହେଇଛି। ମୁଁ ଯୋଉ କହୁଥିଲି ଗୋଟେ ସ୍ମେଲ୍ ହଉଛି କ'ଣ, ଦେଖନ୍ତୁ, ମଶା ଗୋଟେ ମରିକି ପୁରା ପଚି ସଢି ଯାଇଛି ସେଠି ଭିତରେ, ସେ ପୁରା ଦୁର୍ଗନ୍ଧ ଛାଡୁଛି। ଓହୋ। ତ କାଢିଦବା ତାକୁ, କାଢିଦବା, ନହେଲେ ଦେଖନ୍ତୁ, ହଁ, ଉଡ଼ି ଯାଉଛି ସେ ପୁରା।
ପୁରା ସଢ଼ିକି ଗନ୍ଧେଇ ଯାଉଛି। ଆମେ 5-6 ଦିନ ବୋଧେ ମରିକି ପଡ଼ିଛି, ପୁରା ଶୁକୁଟା ହେଇ ଗନ୍ଧେଇ ଯାଉଛି ପୁରା ସେ ମୂଷା। ତ ତାକୁ ଫିଙ୍ଗିଦେବା ସେ ନଟି ଆଡ଼େ କୁଆଡ଼େ। ମୁଁ କହିଲି ଗନ୍ଧ କ'ଣ ଦେଖିଲେ, ମଶା ଗୋଟେ ମରିକି ପଡ଼ି ଦେଖେଇଲି ଆପଣଙ୍କୁ। ଏ ତ ଗନ୍ଧ ପୁରା। ତାକୁ ରୁମ୍ ସ୍ପ୍ରେ ମାର ଟିକେ, ରୁମ୍ ସ୍ପ୍ରେ ଟିକେ ମାରିଦିଅ ରୁମ୍ରେ ସବୁଆଡ଼େ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆମ ଗାଁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମତେ ଲାଗୁଛି ଲମ୍ବା ହେଇଯାଇଛି, ତ ଦୁଇଟା ପାର୍ଟରେ ଆଜିର ଭିଡ଼ିଓଟା ପକେଇବି। ତ ଆଜି ଘରୁ ଆସିବାର ଭିତରେ ଲମ୍ବା ପାର୍ଟ ହେଇଯାଇଥିବ ମୋତେ ଲାଗୁଛି। ତ ଯଦି ହବ, ଯଦି ସର୍ଟ ଥିବ ତ ସର୍ଟରେ ପକେଇବି, ନହେଲେ ଦୁଇଟା ପାର୍ଟ କରିବି। ତ ଭିଡ଼ିଓଟି ଷ୍ଟାର୍ଟିଂରୁ ଲାଷ୍ଟ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଜମାରୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣଙ୍କ ସବସ୍କ୍ରାଇବ୍ ଆଉ ନିହାତି ଜରୁରୀ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।